ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ମହିମାରେ ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ଅଷ୍ଟଶମ୍ଭୁ ଆପଣମାନେ ଅବଗତ ହେଉଥିଲେ ଏବଂ ଅଷ୍ଟଶମ୍ଭୁଙ୍କ ଦର୍ଶନ ସୋମବାରରେ ଆପଣମାନେ ବଡ଼ ସୁନ୍ଦର ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ନୈବେଦ୍ୟ କଲେ ଦର୍ଶନ କରିକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନଙ୍କର ଦୃଶ୍ୟ ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି, ବେଶୀ ଭିଡ଼ ନାହିଁ, ମାନେ ସୌନ୍ଦର୍ଯ୍ୟମୟ ଦର୍ଶନ। ଏ ଦର୍ଶନ ଝୋଟି ଗୁଡ଼ିକ ଦେଖାଯାଉଛି ମାର୍ଗଶିର ମାସର ଇଏ ଝୋଟି, ଯିଏ ମାର୍ଗଶିର ମହାନତାକୁ ଆହୁରି ରୁଦ୍ଧିବନ୍ତ କରୁଛନ୍ତି। ଝୋଟି ଆପଣମାନେ ଦେଖୁଛନ୍ତି, ଝୋଟି, ଚିତା, ମୁରୁଜ, ପାଗ, କୋହଲା ପାଗ। ବାସ୍ତବରେ ପାଗ ଶୀତଦିନିଆ ପାଗ ତ ନୁହେଁ, ଇଏ ଲଘୁଚାପର ପାଗ ବା ସାଇକ୍ଲୋନିକାଲ ପାଗ, ଇଏ ବାତ୍ୟାର ପାଗ ଇଏ। ତେବେ ଯାହା ହଉ, କେତେ ଝଡ଼ ବାତ୍ୟା ଆସୁଛି, କେତେ ଯାଉଛି, ଯାହା ହେଉଛି ମହାପ୍ରଭୁ ସବୁ ଦେଖୁଛନ୍ତି। ତେଣୁ ଆମେ ତାଙ୍କରି ଭରସାରେ ସମସ୍ତେ ଅଛେ। ଏମିତି ଗୋଟିଏ ଗୋଟିଏ ବାତ୍ୟା ଆସିବ, ଗୋଟିଏ ଗୋଟିଏ ଯିବ, କେତେବେଳେ ପ୍ରଳୟ ହେବ, କେହି ରହିନାହିଁ, ଆମେ ରହିବା ତାର କିଛି ଠିକଣା ନାହିଁ, କି କିଏ ରହିଛି ତାର ମଧ୍ୟ ଠିକଣା ନାହିଁ। ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ପଥେ ବାହୁଡ଼ିବେ କାଳ ବଳେ। ସମସ୍ତେ କାଳର କବଳରେ, ସମସ୍ତେ ଦିନେ ନା ଦିନେ କରାୟତ ହେବେ। ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କର ଉଚ୍ଛ୍ୱାସ, ଭକ୍ତମାନଙ୍କର ଧୀର ମନ୍ଥର ଗତିରେ ଭକ୍ତମାନେ ଯାଉଛନ୍ତି ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନେ ଶ୍ରୀମନ୍ଦିରକୁ ଯିବାର ଦୃଶ୍ୟ ବ୍ୟାରିଗେଟ୍ ଭିତରୁ। ଏବେ ଆଉ ବ୍ୟାରିଗେଟ୍ ଅଧିକ ସମୟ ରଖୁନାହାନ୍ତି। ତେବେ ଯାହା ହେଉନା କାହିଁକି, ଆଜି ସୋମବାର, ସୋମବାରରେ ଶିବଙ୍କର ବାର ଆଜି, ଏବଂ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ ରତ୍ନ ସିଂହାସନରେ। ସେଥିରେ ଶଙ୍କର ତତ୍ତ୍ୱ ମଧ୍ୟ ନିହିତ। ଚତୁର୍ବ୍ୟୁହ ନ୍ୟାୟରେ ବଳଭଦ୍ରଙ୍କୁ ସଂକର୍ଷଣ ତତ୍ତ୍ୱରେ ଗଣନା କରାଯାଏ ଏବଂ ଅନ୍ୟ ପକ୍ଷରେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ଶଙ୍କରଙ୍କ ଦର୍ଶନ। ଶଙ୍କର ଏବଂ ଜଗନ୍ନାଥ ଗୋଟିଏ ଆତ୍ମା, ଉଭୟ ଅଭିନ୍ନ। ଯିଏ ହରି ସିଏ ହର, ଯିଏ ଜଗନ୍ନାଥ ସିଏ ଲୋକନାଥ। ତେବେ ମାର୍ଗଶିର ମାସର ମହାନତାରେ ଗୋଟିଏ କଥା ଆସେ। ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗିଲେ। ମାର୍ଗଶିର ମାଣବସା ଗୁରୁବାରରେ ଆମେ ମାଣ ବସଉଛେ ଏବଂ ଯେହେତୁ ଏ ମାର୍ଗଶିର ମାସ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ମହାଲକ୍ଷ୍ମୀଙ୍କୁ ପୂର୍ଣ୍ଣ ସମର୍ପିତର ମାସ, ମହାଲକ୍ଷ୍ମୀଙ୍କ ଆରାଧନାର ମାସ ଏବଂ ଏ ମାସ ସମସ୍ତ ମାର୍ଗର ମାର୍ଗ। ଏ ମାସଟି ସମସ୍ତ ମାର୍ଗ ଭିତରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ମାସ। ତେବେ ଭିକ୍ଷା କଲେ ଯେତେବେଳେ ମହାପ୍ରଭୁ, ସୁଭଦ୍ରା ରହିଲେ କୋଉଠି? କୋଉଠି ରହିଲେ ସୁଭଦ୍ରା? ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ଥିଲେ ମନ୍ଦିର ଭିତରେ, ସୁଭଦ୍ରା କୁଆଡ଼େ ଗଲେ? ଯଦିଓ ଏ ବିଷୟକୁ ଆମେ ନିଶ୍ଚିତ ଭାବରେ ମନ ଭିତରେ ଉଙ୍କି ମାରେ, ପ୍ରଶ୍ନବାଚୀ ସୃଷ୍ଟି କରେ। ସ୍ନାନ ମଣ୍ଡପ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ସ୍ନାନ ତର୍ପଣ ମହାପ୍ରଭୁଙ୍କର ରୂପକୁ ଦେଖି ସାରିଲା ପରେ, କାରଣ ଗଜବଦନ ବେଶ, ତାପରେ ଆପଣମାନେ ଦେଖନ୍ତୁ ଏଇଠି ଚକା ବଇଠିରେ ବିରାଜ କରନ୍ତେ ନାମ ଯେଣୁ ଚକାଡୋଳା। ସେଇ ଚକାଡୋଳା ମହାପ୍ରଭୁଙ୍କର ଆମେ ନିଶ୍ଚିତ ଭାବରେ କଥାକୁ ଅବଗତ ହେବା। ଜଗନ୍ନାଥ, ବଳଭଦ୍ର ମହାପ୍ରଭୁ ଭିକ୍ଷା ମାଗିଲେ, ସନ୍ଥ ବଳରାମ ଦାସଙ୍କ ଭାଷାରେ ଭିକ୍ଷା ମାଗିବା, ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିବା। ମହାଲକ୍ଷ୍ମୀଙ୍କର ପୁଣି ଅଭିଶାପ ଥିଲା, ଅନ୍ୟାୟରେ ଦେଲ ନିର୍ବାସନ ହେ, ଘେନ ଅଭିଶାପ କାଳିୟ ଗଞ୍ଜନ ହେ, ଧନ ସମ୍ପଦ ଘରୁ ଚାଲିଯିବ, ଦୁଇ ଭାଇଙ୍କି ଅନ୍ନ ନ ମିଳିବ, ଭିକ୍ଷା ମାଗିବ ଦ୍ୱାରେ ଦ୍ୱାରେ, ଭିକ୍ଷା ମାଗିବ ଦ୍ୱାରେ ଦ୍ୱାରେ ଯାଇ, ଦେଖିବା ଲୋକେ ଦେବେ ଘଉଡ଼ାଇ, ତେବେ ବୁଝିବ ଜଗତ ଠାକୁର ଲକ୍ଷ୍ମୀ ମହିମା କେମନ୍ତ ଅପାର। ଟିକେ ଆଉ ତା ପୂର୍ବରୁ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ମୁହିଁ ଚଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ଅଭିଶାପ ଦେଲେ, ପୁଣି କହିଲେ ମୁଁ ଚଣ୍ଡାଳୁଣୀ ଯେଉଁଦିନ ଅନ୍ନ ଦେବି। ଅତ ସେ ତ ତାଙ୍କର ବୁଲିବ, ତମେ କାହିଁ ଅନ୍ନ ଦେବ? ୟାର ଅର୍ଥ ନିଛକ ଉଚ୍ଛ୍ୱାସ ପ୍ରେମ, ଲକ୍ଷ୍ମୀ ନାରାୟଣଙ୍କର ପ୍ରେମ, ଯେଉଁ ପ୍ରେମ ଆଜି ସାରା ସଂସାରରେ ବନ୍ଦିତ ଆବଦ୍ଧ, ଯେଉଁ ପ୍ରେମକୁ ନେଇ ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ସିଂହଦ୍ୱାର ସାମ୍ନାରେ ଆପଣ ଦର୍ଶନ କରୁଛନ୍ତି ମାଙ୍କୁ। ମାର୍ଗଶିର ମାସ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାରେ ହେଉଛି ଏକ ନିଛକ ଅନାବିଳ ପ୍ରେମ। ତେବେ କଥାବସ୍ତୁକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ସୋମବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ସପ୍ତମୀ ତିଥି ଏବଂ ଆଜି ମଧ୍ୟ ସୋମବାର। ଶଙ୍କର ଭଗବାନଙ୍କ ମନ୍ଦିର ମଧ୍ୟ ଆଜି ଚଳଚଞ୍ଚଳ। ବେଲପତ୍ର, ଆପଣ ତ ଅଷ୍ଟଶମ୍ଭୁଙ୍କ କଥା ଶୁଣୁଥିଲେ, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରୁଥିଲେ। ଆଜି ଅଷ୍ଟଶମ୍ଭୁଙ୍କ ପାଖରେ ଭକ୍ତମାନେ କ୍ଷୀର, କଦଳୀ, ନଡ଼ିଆ, ବେଲପତ୍ର ଇଏ ସବୁ ନେଇ ମହାପ୍ରଭୁଙ୍କୁ ଅର୍ପଣ କରିଛନ୍ତି। ଏବଂ ଆହୁରି ଗୋଟିଏ ଜିନିଷ ମଧ୍ୟ ଅଛି, ଗୋଟିଏ ଦିନ ପରେ ଗୋଟେ ବଡ଼ ଯାତ୍ରାର ପର୍ବ। କ'ଣ? ପ୍ରଥମାଷ୍ଟମୀ, ଅଷ୍ଟମୀ। ଆଜି ଆଉ ମାତ୍ର ଏଇ ରାତିଟି ପରେ ପ୍ରଥମ ଯାତ୍ରା, ଯାହାକି ପ୍ରଥମାଷ୍ଟମୀ, ଯାହା ମାନେ ମହାପ୍ରଭୁଙ୍କର ଯଦିଓ ପ୍ରଥମ ଯାତ୍ରା ପ୍ରାବରଣ ଷଷ୍ଠୀ, ମହାପ୍ରଭୁ ଦେବଦେବ ମହାଦେବଙ୍କର ଅଷ୍ଟମୀ ଯାତ୍ରା ହେଉଛି ପ୍ରଥମ, ଯାହାକୁ ପ୍ରଥମାଷ୍ଟମୀରେ ଘୃତ କମଳ ଦାନ ମଧ୍ୟ ଥାଏ, ଅନେକ କଥା ଆସିଛି। ତେବେ ଏକାମ୍ର କ୍ଷେତ୍ର କାଲି ଆହୁରି ଚଳଚଞ୍ଚଳ ରହିବ। ଆଉ ଜଗନ୍ନାଥ ମହାପ୍ରଭୁ ପୋରୁହାଁ ହେବେ, ଯାହାକୁ ଗ୍ରାମରେ କହନ୍ତି ପୋରୁହାଁ ଅଷ୍ଟମୀ, ପୋରୁହାଁ ଅଷ୍ଟମୀ। ତେଣୁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପୋରୁହାଁ ହେବେ, ତାଙ୍କ ମାମୁଁ ଘରୁ ଆସିବ। ତ ଯଥା ଦେହ ତଥା ଦେବେ ନ୍ୟାୟରେ। ଦର୍ଶକ ବନ୍ଧୁ, 4/12/2023 ଅର୍ଥ ଡିସେମ୍ବର ମାସ, ଦିସମ୍ବର ମାସ ଯାହା କୁହାଯାଏ। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 10 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 3 ମିନିଟ୍ 6 ସେକେଣ୍ଡ। ସୂର୍ଯ୍ୟାସ୍ତକୁ ଭଲ ଭାବରେ ମନେ ରଖନ୍ତୁ। ଆଉ ସୂର୍ଯ୍ୟ ଉଦୟ ଆପଣ ଏଇଥିପାଇଁ ଆମେ ଆଜି ଏବେ କହିଦେଲେ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ସେଇ ଗୋଟେ ଯୋଡ଼େ ମିନିଟ୍ ଏପଟ ସେପଟ ହେବ। ତେଣୁ 6ଟା ବାଜି 10 ମିନିଟ୍ ଯଦି ସୂର୍ଯ୍ୟ ଉଦୟ ହେଉଛନ୍ତି, ନିହାତି ପକ୍ଷରେ ଆମେ 6ଟା ସୁଦ୍ଧା ଯେମିତି ଏକରେ ତ ସୂର୍ଯ୍ୟ ଉଦୟ ପ୍ରାୟ କରି ଉଠି ସ୍ନାନ ସାରିବା ଦରକାର, ତା ଯଦି ଆମେ ନ କରିପାରିବା, ଅଳସପଣରେ ଟିକେ ରେଜେଇ ଛାଡ଼ିପାରିବାନି, ତାହେଲେ ନିଶ୍ଚିତ ଭାବରେ 6ଟା ସୁଦ୍ଧା ଆମେ ଯେମିତି ଶଯ୍ୟା ତ୍ୟାଗ କରିବା, ଏ କଥାଟି ଆମେ ଭାବି ନେବା ଦରକାର। ତେବେ ସୂର୍ଯ୍ୟାସ୍ତ ସମୟ ଏଇଥିପାଇଁ ଆଉ ଥରେ ଆପଣଙ୍କୁ ଦୁଇଥର କହିବା ପାଇଁ ମାନେ ବାଧ୍ୟ ହେଉଛି, କାହିଁକି ନା ଆପଣମାନେ ସନ୍ଧ୍ୟା ସେ ସମୟରେ ହିଁ ଦେବେ ଏବଂ ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଦେଲେ ବହୁ କ୍ଷତି ହୁଏ, ଯାହା ଗୁରୁବାର ମାଣବସାରେ ଆପଣମାନେ ଜାଣିଛନ୍ତି। ତେବେ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର ଅଁଳା ବେଢ଼ା। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତ୍ରି 9ଟା ବାଜି 59 ମଧ୍ୟରେ ଲାଗିବ ଏକ ପାଦ ପୁଷ୍କର ଦୋଷ। ଅର୍ଥାତ୍ 9ଟା ବାଜି 59 ମାନେ 10ଟା ମଧ୍ୟରେ, ସୂର୍ଯ୍ୟ ଉଦୟ ଠାରୁ 10ଟା ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଅଛି। ତାପରେ ଆଉ ରାତି 10ଟା ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ଆଉ ପୁଷ୍କର ଦୋଷ ନାହିଁ। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ତାଳ ଭକ୍ଷଣ ନିଷେଧ। ରାତି 9ଟା 59 ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳାକୁ ଉପରେ ଦୃଷ୍ଟି ଦେବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 49 ମିନିଟ୍ ମଧ୍ୟରେ ଏବଂ ପୁଣି 9ଟା ବାଜି 25 ମିନିଟ୍ ଠାରୁ 11ଟା ବାଜି 49 ମିନିଟ୍ ମଧ୍ୟରେ ଶୁଭ ବେଳା ଆପଣମାନେ ପାଇପାରିବେ। ରାତ୍ରି 7ଟା ବାଜି 28 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ରାତ୍ରି 1 ବାଜି 52 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା ଆଜି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି କ'ଣ ଦୁଇଟି ପତିତ ପାବନ? ହଁ, ଏକରୁ ଅନେକ ହବା ଇଏ ମହାପ୍ରଭୁଙ୍କର କ'ଣ ବଡ଼ ବିଚିତ୍ର କଥା ଯେ ଦୁଇ ଏପଟେ କେବଳ ଖାଲି ଅରୁଣ ସ୍ତମ୍ଭ ସିଂହଦ୍ୱାର ଦୃଶ୍ୟ, ଏପଟେ ପତିତ ପାବନ ସିଂହଦ୍ୱାର ଦୃଶ୍ୟ, ଏପଟେ ପତିତ ପାବନ, ସେପଟେ ପତିତ ପାବନ। ଇଏ ହେଇନଥିଲା କି ସେଇଆ? ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ମୁରାସୁରକୁ ଯେତେବେଳେ ବଧ କରିବାକୁ ଗଲେ, ସେ ଦେଖିଲା କ'ଣ? ଖାଲି ପାଦ ଗୁଡ଼ିକ, ଆଉ କିଛି ନାହିଁ, ଖାଲି ପାଦ। ଯେମିତି ଶ୍ରୀରାମଙ୍କ ରୂପରେ ଯେତେବେଳେ ବନବାସ ସମୟରେ ଖର ଦୂଷଣ ତ୍ରିଶିରାଙ୍କ ସହିତ ଯୁଦ୍ଧ ହେଲା, ସେତେବେଳେ ଏତେ ରାକ୍ଷସ ଥିଲେ, ଭଗବାନ କ'ଣ କଲେ? ଦେଖିଲେ ସମସ୍ତଙ୍କ ପାଖରେ ସେଇ ରାକ୍ଷସଙ୍କ ଭିତରେ ଜଣେ ଜଣେ ସୃଷ୍ଟି କରିଦେଲେ। ସେ କହିଲେ ଏଇଠି ରାମ, ଏଇଠି ରାମ। ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଲେ, ତାଙ୍କ ତାଙ୍କ ଭିତରେ ହଣାହଣି ହେଲେ। ମାନେ ସେ ଭାବିଲେ ମୁଁ ରାମକୁ ହାଣୁଛି, ଦେଖିଲା ବେଳକୁ ଅସୁର ମଲାଣି। ଗୋଟେ ଏକରୁ ଅନେକ ହେବା ଇଏ ମହାପ୍ରଭୁଙ୍କ ଠାରୁ ଶିଖନ୍ତୁ ଆପଣମାନେ। ଦୁଇଟି ଯାକ ଦୃଶ୍ୟ ଆପଣ ଦେଖିବେ। ସେଇଥିପାଇଁ ତାଙ୍କୁ କୁହାଯାଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ ଶ୍ରୀ ଜଗ। ପଳେଇଲେ, କହିବାରୁ ପଳେଇଲେ। ଆମେ ଜାଣିଛୁ କ'ଣ ଯେ ଏକରୁ ଅନେକ ହୁଅନ୍ତି, କହିବାରୁ ପଳେଇ ଯାଉଛନ୍ତି। ଠାକୁର ବି ବଡ଼ ମାନେ ହଟିଆ ଠାକୁର। ଯଦି ଆମେ ଦେଖୁଥିଲୁ, ଦି ଜଣଙ୍କୁ ଦେଖୁଥିଲୁ, ଆଉ ପୁଣି କାହିଁ ପଳେଇଲ? ନାଇଁ, କହିଲେ ନାଇଁ, ବେଶୀ ସମୟ ରହିବା, ସବୁ ଜିନିଷ ଅଧିକ ହେବା ଠିକ୍ ନୁହଁ। ହଁ ହଉ, ଆମେ ଯାହା ହେଲେ ବି କ'ଣ କହିବାରୁ ପୁଣି ଆସିଲିଣି। ଦେଖା, ଏପଟେ ସ୍ଥିର, ସେପଟେ ମନ୍ଦିର ସହ ଅରୁଣ ସ୍ତମ୍ଭ ସହ ଆପଣ ପତିତ ପାବନ ଭଗବାନଙ୍କୁ ଦେଖୁଛନ୍ତି। ଆଉ ଇଏ ପତିତ ପାବନ ଧୀରେ ଧୀରେ ଆଗକୁ ଆଗକୁ ଆସିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିପାରେ, ମାନହାନିର ଯୋଗ ଅଛି, ସାବଧାନ। କାରଣ ମାନ ସବୁଠାରୁ ମୂଲ୍ୟବାନ। ମାନ ନଥିଲେ ଆଉ କିଛି ନାହିଁ, ମୃତ୍ୟୁ ସହିତ ସମାନ। କାହିଁକି ନା କେବଳ ମାନକୁ ସଦାବେଳ ପାଇଁ ବର୍ଦ୍ଧିତ ରଖିବା ଦରକାର। ତେବେ ବୃଷ ରାଶି ବାଦ ବିବାଦରେ ଆଜି ଛନ୍ଦି ହେଇପାରନ୍ତି। ମିଥୁନ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବାରେ ମଧ୍ୟ ସକ୍ଷମ ହେବେ, ଉଚ୍ଚ ଆଶା ଦେଖାଯିବ। କର୍କଟ ରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଘାତଚନ୍ଦ୍ର, ପାରା ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଉଡ଼ି ଯାଉଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ତାଙ୍କର ସେ ବଡ଼ ଦେଉଳରେ ରହିଛନ୍ତି। ସିଂହ ରାଶି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ତୁଳା ରାଶି ଆୟ ଯୋଗର ସମ୍ଭାବନା ଅଛି। ବିଛା ରାଶି କର୍ମ ତତ୍ପରତା ଦେଖାଦେବେ। ଧନୁରାଶି ଆଜି ପରୋପକାରରେ ଦିନଟି ମାନେ ଅତିବାହିତ କରିବେ। ମକର ରାଶି ଆଜି ମଧ୍ୟ ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, କାରଣ ସୁଖହାନିର ଯୋଗ ଅଛି। କୁମ୍ଭ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ମୀନ ରାଶି ମନରେ ଟିକେ କ୍ରୋଧ ଭାବ ଦେଖା ଦେଇପାରେ, କ୍ରୋଧ ବୃଦ୍ଧିର ଯୋଗ ଅଛି। କିନ୍ତୁ କ୍ରୋଧ ପାଇଁ ଯେତେବେଳେ କ୍ରୋଧ ଆସିଯିବ, ସେ ସମୟରେ ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ ଶୀତଳର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ସୋମବାର, ଆସନ୍ତୁ ଟିକେ ଦେବଦେବ ମହାଦେବ ଶଙ୍କରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ଶଙ୍କରଙ୍କ ପ୍ରିୟ ପତ୍ର କ'ଣ? ବେଲପତ୍ର। ଶଙ୍କର ଭଗବାନ ଯେଉଁ ବେଲ ବୃକ୍ଷ, ସେ ବେଲ ବୃକ୍ଷ କାହାଠାରୁ ସୃଷ୍ଟି? ସେ ବେଲ ବୃକ୍ଷଟି ସୃଷ୍ଟି ହେଉଛି ମହାଲକ୍ଷ୍ମୀଙ୍କ ଉପାସନାରୁ। ମହାଲକ୍ଷ୍ମୀଙ୍କ ଉପାସନା ଦ୍ୱାରା, ମହାଲକ୍ଷ୍ମୀଙ୍କ ଉପାସନା ଦ୍ୱାରା ମହାଲକ୍ଷ୍ମୀକୁ ମହାପ୍ରଭୁ ଶଙ୍କର ଭଗବାନ ବରପ୍ରାପ୍ତ କରିବା ଦ୍ୱାରା ଏବଂ ବେଲ ବୃକ୍ଷ ମହାଲକ୍ଷ୍ମୀଙ୍କ ସ୍ତନରୁ ବେଲର ଉତ୍ପତ୍ତି, ଯାହା ଯେଉଁ ସମର୍ପଣ କରିଥିଲେ, ତେଣୁକରି ଗୋଟିଏ କମଳ ପୁଷ୍ପ ନିଅଣ୍ଟ ଥିଲା, ତେଣୁ ସେଇଠୁ ବେଲ ବୃକ୍ଷର ଉତ୍ପତ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଦର୍ଶନ ଆସିଥାଏ। କଥା ତ ଅନେକ ଅଛି, ଇଏ ମଧ୍ୟ ଗୋଟିଏ ପୁରାଣର କଥା। ତେବେ ଆସନ୍ତୁ ଶଙ୍କର ଭଗବାନଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ନମୋ ଭବାୟାସ୍ତୁ ଭବୋଦ୍ଭବାୟ, ନମୋସ୍ତୁ ତେ ଧ୍ୱସ୍ତ ମନୋଭବାୟ, ନମୋସ୍ତୁ ତେ ଗୂଢ଼ ମହାବ୍ରତାୟ, ନମୋସ୍ତୁ ମାୟା ଗହନାଶ୍ରୟାୟ। ଉପାଦେୟ ଶ୍ଲୋକଟିଏ, ଦୁଇ ପାଦିଆ ଶ୍ଲୋକ, ଅର୍ଥ ୟାର ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ଉତ୍ପତ୍ତିର କାରଣ ଭଗବାନ ଭବ, ତାଙ୍କର ଗୋଟିଏ ଶ୍ରେଷ୍ଠ ନାମ ହେଉଛି ଭବ। ଆପଣ ଯେତେବେଳେ ଦେଖିବେ ଅଭିଷେକ ହୁଏ, ସେତେବେଳେ ବଡ଼ ସୁନ୍ଦର ଭାବରେ ଭବୋଦ୍ଭବାୟ ନମଃ ଭବେ ଭବେ ନାତି ଭବେ। ପୁରା ଏକଦମ ଜଳ ଅଭିଷେକ ସମୟରେ ବହୁତ ସୁନ୍ଦର ଭାବରେ। ତେଣୁ ଭକ୍ତ କୁହନ୍ତି, ହେ ଭଗବାନ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବିଶାଳ ଶ୍ରୀମନ୍ଦିର ସିଧା ପ୍ରସାରଣ ମାଧ୍ୟମରେ, ହେ ଭଗବାନ, ଆପଣ ସଂସାରର ସ୍ରଷ୍ଟା ଅଟନ୍ତି, ଆପଣଙ୍କୁ ନମସ୍କାର। କନ୍ଦର୍ପର ଧ୍ୱଂସକାରୀ ଆପଣ, ଗୂଢ଼ ଭାବରେ ମହାବ୍ରତ ପାଳନକାରୀ ମହାପ୍ରଭୁ, ଆପଣଙ୍କୁ ନମସ୍କାର। ଆପଣ ମାୟା ରୂପୀ ଗହନ ବନର ଆଶ୍ରୟ ଅଟନ୍ତି ଅଥବା ସମସ୍ତଙ୍କୁ ଆଶ୍ରୟ ଦେଉଥିବା ଯୋଗୁଁ ଆପଣଙ୍କର ସ୍ୱରୂପ ଯୋଗ ମାୟାର ସମାବୃତ ହେଉଥିବା ଯୋଗୁଁ ଆପଣ ଦୁର୍ବୋଧ୍ୟ ଅଟନ୍ତି। ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରାତଃ ସମୟରେ ଦେବଦେବୀଙ୍କୁ ସର୍ବପ୍ରଥମେ ପ୍ରଣାମ କରନ୍ତି, ନମସ୍କାର କରନ୍ତି, ମୁଣ୍ଡିଆ ମାରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଦିନଟି ମଙ୍ଗଳମୟ ହେଇଥାଏ। ତେଣୁ ଆମେମାନେ ଯେତେବେଳେ ମହାପ୍ରଭୁ ପତିତ ପାବନଙ୍କୁ, ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରି ଶଙ୍କର ଭଗବାନଙ୍କୁ ମୁଣ୍ଡିଆଟିଏ ମାରୁଛେ, ଏଥିରେ ଗୋଟିଏ ବହୁତ ନିଛକ ଉଦାହରଣ, ମହାପ୍ରଭୁ ଆମକୁ ନିଶ୍ଚିତ ଦିନଟିକୁ ମଙ୍ଗଳମୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଏପଟେ କ'ଣ ଆମେ ଚକା ଆଖି ଦେଖୁଥିଲେ, ଏପଟେ ପୁଣି ପଳେଇ ଆସିଲେ କିଏ ସେ? ଏ ପିଲାମାନେ ସବୁ ଆସିଛନ୍ତି ଭ୍ରମଣ କରିବା ପାଇଁ। ମାନେ ବର୍ତ୍ତମାନ ଶୀତର ଆଗମନ, ପିଲାମାନେ ସବୁ ଷ୍ଟୁଡେଣ୍ଟ ମାନେ ଆପଣମାନେ ଦେଖୁଛନ୍ତି ଧାଡ଼ି ହେଇକି ଠିଆ ହେଇଛି। ଷ୍ଟୁଡେଣ୍ଟ ମାନେ ଶୃଙ୍ଖଳିତ, ଏମାନଙ୍କର ଶୃଙ୍ଖଳା ବଢ଼ିଆ। ଏ ଆସିବେ, ବଡ଼ ଶୃଙ୍ଖଳାରେ ଦର୍ଶନ କରିବେ, ଯିବେ, କାରଣ ସେମାନଙ୍କ ଆଗରେ ଗାଇଡେନ୍ସ ରହିଲେ, ଟିଚର ମାନେ ରହିଲେ, ତେଣୁ ସିଏ ସେଇମାନଙ୍କ କଥାରେ ଆଗରେ ଜଣେ ରହିଲେ, ପଛରେ ଜଣେ ରହିବେ, ଏମାନେ ବଡ଼ ଆନନ୍ଦରେ ଦର୍ଶନ କରିକି ଯିବେ, କିଛି ଅସୁବିଧା। ଏ ଦୁଇଟି ଧାଡ଼ି ମୋତେ ଲାଗୁଛି ପିଲାବେଳେ ସବୁ ଯେତେବେଳେ ହାଇସ୍କୁଲରେ ପଢ଼ିଲା ବେଳେ ଏମିତି ପ୍ରେୟାର ହେଉଥିଲା, ଇଏ ଗୋଟେ ଭଳିଆ ଦୁଇ ଧାଡ଼ିରେ ପିଲା ସବୁ ଠିଆ ହେଇଯାଇଥିବେ, ମଝିରେ ଦୁଇଟା ପିଲା ଆସିକି ପ୍ରେୟାର ବୁଲିବେ। ମାନେ ୟୁପି ସ୍କୁଲରେ ସେମିତି ସବୁ ବାରଣ୍ଡାରେ ଠିଆ ହେଇଯାଉଥିଲେ, ତଥାପି ୟୁପି ସ୍କୁଲରେ ବି ଯାଉଥିଲେ, ୟୁପି ସ୍କୁଲରେ, ଏମ୍ଇ ସ୍କୁଲରେ, ହାଇସ୍କୁଲରେ ଇଏ ବଢ଼ିଆ। ଆଉ ଯେତେବେଳେ ହାଇସ୍କୁଲରୁ ପଳେଇଲେ, ତାପରେ ଆଉ ପ୍ରେୟାର ମାନେ ପ୍ରାର୍ଥନା କ'ଣ, ଭକ୍ତି କ'ଣ, ନୈବେଦ୍ୟ କ'ଣ, ସିଏ ତା ବାଟରେ ଗଲା। କଲେଜ ଗଲେ ନଲେଜ ବଢ଼ିଗଲା। ଆଉ ତେବେ ଯାହା ବଡ଼ ସୁନ୍ଦର ମହାପ୍ରଭୁଙ୍କୁ, ନୀଳାଚଳ ଧାମେ ବସିଛ କାଳିଆ ରତ୍ନ ସିଂହାସନେ ମୌନ କିଆ। ମହାପ୍ରଭୁ ରତ୍ନ ସିଂହାସନରେ ମୌନ ବସିଛନ୍ତି। ଭାଇ ଭଉଣୀକୁ ସାଙ୍ଗରେ ନେଇ ଅପଲକ ନେତ୍ରେ ଚକାଡୋଳିଆ, ଚକାଡୋଳିଆକୁ ଦେଖୁଥିଲେ ଆପଣମାନେ। ଜଳ ସେବା ଗୋଟେ ଦେଖୁଥିଲେ ସୁନ୍ଦର, ଏଠି ଜଳ ସେବାର ବ୍ୟବସ୍ଥା କରାଯାଇଛି। ଏଇ ଚକାଡୋଳିଆକୁ ଆମେ ଦେଖିଲେ ପୁଣି। ଗୋପ ବୃନ୍ଦାବନେ ଖେଳ ସାରି ଏବେ ପୁରସ୍ତମ କ୍ଷେତ୍ରେ ବାଙ୍କ ଚୁଳିଆ। ଗୋପ ବୃନ୍ଦାବନ ତାଙ୍କ ଖେଳ ସେଇଠି ମାନେ ବଢ଼େଇ ଦେଇ ବର୍ତ୍ତମାନ ବାଙ୍କ ଚୁଳିଆ ଏଠି ନୀରବ ହେଇକି ବସିଛନ୍ତି। 12 ମାସେ 13 ଯାତରା ଭିଆଇ ନାନା ରଙ୍ଗେ ଅଛି ରଙ୍ଗ ରସିଆ। ଇଏ ନାନା ରଙ୍ଗ ଏଠି ଗ୍ରହଣ କରୁଛନ୍ତି ରଙ୍ଗ ରସିଆ। ତେଣୁ ଏଠି ଆଉ କିଛି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଅପଲକ ନେତ୍ରେ ଚକାଡୋଳିଆ, ଇଏ ଚକାଡୋଳିଆ। ତେବେ ଚକାଡୋଳାଙ୍କୁ ଆମେ ତ ଦର୍ଶନ କଲେ, କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଆସିଛି କ'ଣ ନା ମହାଲକ୍ଷ୍ମୀ, ଯେହେତୁ ଏ ମାର୍ଗଶିର ମାସ, ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ତେଣୁ ସେଇ ମହାଲକ୍ଷ୍ମୀ ହେଉଛନ୍ତି ସର୍ବଦୁଷ୍ଟ ଭୟଙ୍କରୀ ମଧ୍ୟ, କାରଣ ସର୍ବଦୁଷ୍ଟମାନଙ୍କ ଆଗରେ ସେ ହେଉଛନ୍ତି ଭୟଙ୍କରୀ ସ୍ୱରୂପା। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀକି କୁହାଯାଏ ହେ ମା ସର୍ବଜ୍ଞାନ୍ତ୍ରୀ, ମା ସବୁ ଜାଣନ୍ତି, ମା ସର୍ବଜ୍ଞାନ୍ତ୍ରୀ। ପୁଣି ଦୁଇ ଜଣ ଆଜି କ'ଣ ଏ ବଢ଼ିଆ କଥା ମନେ ପଡ଼ିଯାଏ, ତ୍ୱମେବ ମାତା ଚ ପିତା ତ୍ୱମେବ, କୌଣସି ଗୋଟେ ଜାଗାରେ ମେରା ଦୋ ଦୋ ବାପ ହେ, ମାନେ ଦି ଦିଟା ବାପା ଆମକୁ ଦେଖ, ଆଉ ମହାପ୍ରଭୁ ପରମ ପିତା। ଆଉ ତେଣୁ ଆଉ ବାସ୍ତବରେ ଭଗବାନ ଏଇ ଆଙ୍କରି କଥାରେ ଏଇ ଶ୍ରୀକୃଷ୍ଣ ଅବତାରେ କ'ଣ କରିଥିଲେ କି, ଇଏ କ'ଣ କରିଥିଲେ ଯେ ସେପଟେ ବସୁଦେବ ଆଉ ଏପଟେ ନନ୍ଦ, ଆଉ ମେରା ଦୋ ଦୋ ବାପ ହେ, ଅସୁବିଧା କ'ଣ? ଆଉ ଦୋ ଦୋ କ'ଣ, ଇଏ ତ ସମସ୍ତଙ୍କ ଘରେ ସନ୍ତାନ ହେଇଯାଆନ୍ତି। ଇଏ ମହାପ୍ରଭୁ କିଛି ଭରସା ନାହିଁ, ଯିଏ ଡାକିଲା ତାଙ୍କୁ ଯୋଉ ହିସାବରେ ଡାକି, କିଏ ପୁଅ ହିସାବରେ ଡାକିଲା ତା ଘରେ ଯାଇ ପୁଅ ହିସାବରେ କୋଉଠି ଯାଇକିରି ଯିଏ ଯାହା ଦେଲା ଖାଇସାରିଲେଣି। କିଏ ବାପା ହିସାବରେ ଡାକିଲେ ତା ପାଖରେ ଯାଇକିରି ପିତୃତ୍ୱର ସ୍ଥାନକୁ ଅଧିକାର କରି ତାକୁ ମାନେ ସନ୍ତାନ ବତ୍ସଳତା, ସନ୍ତାନ ସୁଲଭର ଭାବ ପ୍ରଦର୍ଶନ କଲେଣି।
ଏ ମହାପ୍ରଭୁ ଏଇଭଳି ଠାକୁର ଆମର। ତେଣୁ ମା ହେଉଛନ୍ତି କ'ଣ ନା ସର୍ବ ବରଦେ, ସମସ୍ତଙ୍କର ମା ବରଦାତ୍ରୀ। ବଢ଼ିଆ କଥା ଏଠି ଆସିଛି। ଏବଂ ସମସ୍ତ ଦୁଷ୍ଟମାନଙ୍କୁ ଭୟଦାତ୍ରୀ। ଯିଏ ସମସ୍ତ ଦୁଷ୍ଟମାନେ ମାର, କାହିଁକିନା ମା ଦଶ ମହାବିଦ୍ୟା ନ୍ୟାୟରେ, କାଳୀ ଉଗ୍ରତାରା ନ୍ୟାୟରେ ମା ମାନେ ଯେତେବେଳେ ଦୁଷ୍ଟକୁ ଦେଖନ୍ତି ସେତେବେଳେ ଭୟଙ୍କରୀ ହେଇଯାଆନ୍ତି, ଆପେ ଆପେ ଦୁଷ୍ଟମାନେ ଛାଡ଼ିକି ପଳାନ୍ତି। ଇଏ ସମସ୍ତଙ୍କର ମା ହେଉଛନ୍ତି ଦୁଃଖ ନିବାରିଣୀ। ହେ ମା ମହାଲକ୍ଷ୍ମୀ, ତୁମକୁ ବାରମ୍ବାର ପ୍ରଣାମ। ସର୍ବଜ୍ଞାତା ସର୍ବବର ପ୍ରଦାୟିନୀ ଦେବୀ ମହାଲକ୍ଷ୍ମୀ ଦୁଷ୍ଟନାଶିନୀ, କରୁଣାକାରିଣୀ ସଂସାର ତାରିଣୀ, ପଦ୍ମାଳୟା ଦେବୀ ଦୁଃଖ ହାରିଣୀ। ମାଙ୍କୁ ଆମେ ଦର୍ଶନ କରୁଛେ, ପଦ୍ମାଳୟା ଦେବୀ ଦୁଃଖ ହାରିଣୀ। ବାহ, ବଢ଼ିଆ ସୁନ୍ଦର। ମାର୍ଗଶିର ମାସରେ ଆମେ ମାଙ୍କର ଦର୍ଶନ ସଦାବେଳେ କରୁଛେ। ଆଠାରୁ ଭଳି ବଡ଼ ଭାଗ୍ୟ ଆମର ଆଉ କିଛି ନାହିଁ, ଅହୋଭାଗ୍ୟ ଆମର, ସତରେ ଅହୋଭାଗ୍ୟ। ଆମେ ମାଙ୍କୁ ଦର୍ଶନ କରୁଛେ, ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଜଗନ୍ନାଥ ଜଗଦ୍ଧାତ୍ରୀ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ଜଗନ୍ନାଥ ଜଗତ ମାତ, ଜଗନ୍ନାଥ ଜଗନ୍ମାତ, ଅର୍ଥ ଇଏ ଦୁଇ ଜଣଙ୍କୁ ଆମେ ଦର୍ଶନ କରୁଛେ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଇଏ ଆମର ବଡ଼ ପରମ ସୌଭାଗ୍ୟ। ଧୁମାଳିଆ ଟିକେ ଦେଖାଯାଉଛି ପାଗ ସକାଶେ। ଏଇ ଯେଉଁ ପାଗ, ଇଏ ପାଗଟି ମାନେ ଖରା ନାହିଁ ଆଜି ସକାଳେ, ନଥିଲେ ମଧ୍ୟ ଆଉ ମାନେ ଅନୁକୂଳ ଖରା କ'ଣ, ଶୀତ ଦିନରେ ତ ଏବେ ତ ଖରା ହେଉଥିଲା। ଇଏ କ'ଣ ମହାପ୍ରଭୁ ସେ ପାଗକୁ ପାଗ କରୁଛନ୍ତି, ସିଏ ଚିନିରେ ପାଗ କରୁଛନ୍ତି, ଗୁଡ଼ରେ ପାଗ କରୁଛନ୍ତି, ମୁଆଁ କରୁଛନ୍ତି, ଉକୁଡ଼ା କରୁଛନ୍ତି, ଖଇ କରୁଛନ୍ତି, ଇଏ ତାଙ୍କ ଇଚ୍ଛା। ମାନେ ଈଶ୍ୱର ଇଚ୍ଛା ନିରଙ୍କୁଶ, ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ତେଣୁ ଆମେ ଆଉ ସେଥିରେ କ'ଣ କରିବା? ଯେତେବେଳେ ଯାହା ଆସୁଛି ତାକୁ ସ୍ୱାଗତ କରିବା। କେଡ଼େ ସୁନ୍ଦର ଭାବରେ ତୋରଣ ଲକ୍ଷ୍ମୀକି ଆପଣ ଦର୍ଶନ କରୁଛନ୍ତି। ଏପଟେ ପୁଣି ମହାପ୍ରଭୁ, ଇଏ ଗୋଟେ ବଢ଼ିଆ କଥା, ଇଏ କ'ଣ ଉପର ତଳ ହେଇଗଲେ? ଏଠି ଗୋଟେ ବଢ଼ିଆ କଥା ଆପଣ ଗୋଟେ ଦେଖିଲେ, ଗୋଟେ ମାନେ ନିଜେ ମହାପ୍ରଭୁ କେତେ ଭକ୍ତ ବତ୍ସଳ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଜଗନ୍ନାଥ ମହାପ୍ରଭୁ ନିଜେ ନୀଚରେ ରହି, ଅର୍ଥାତ୍ ନିମ୍ନରେ ରହି ମହାଲକ୍ଷ୍ମୀଙ୍କୁ ଉର୍ଦ୍ଧ୍ୱରେ ରଖିଛନ୍ତି। ଆମେ କ'ଣ କରୁଛେ ଆପଣମାନେ ବିଚାର କରୁଥିବେ, ଆମେ ଆଉ ଅଧିକ ସେ ବିଷୟରେ ବର୍ଣ୍ଣନା କରିବା ଦରକାର ନାହିଁ। ନାରୀଙ୍କୁ ସମ୍ମାନ ଦିଅ, ଉଚ୍ଚରେ ରଖ। ଯେଉଁଠି ନାରୀ ଉଚ୍ଚରେ ଅଛନ୍ତି ସେ ଦେଶ ବହୁ ଆଗରେ ରହିବ। ଯେଉଁଠି ନାରୀ ଅଗ୍ରାଧିକାର ଅଛନ୍ତି ସେଠି ସବୁକିଛି ମାନେ ସୁଚାରୁ ରୂପରେ ସମାପନ ହେଇଯିବ। ଇଏ ବଢ଼ିଆ। ତେଣୁକରି ଏଠି ଆପଣ ତିନୋଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ରହିଲେ ପତିତ ପାବନ ମହାପ୍ରଭୁ, ପୁଣି ଏଠି ରହିଲେ ପତିତ ପାବନ ମହାପ୍ରଭୁ, ଆଉ ଏ ଜାଗାରେ ରହିଲେ କିଏ ସିନା ଉପରେ ଆପଣ ଉର୍ଦ୍ଧ୍ୱ ଦେଶରେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କା। ବାସ୍ତବରେ ସିଏ ହିଁ ଉର୍ଦ୍ଧ୍ୱରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ ଦର୍ଶନରେ କହିଲେ ମା ମହାଲକ୍ଷ୍ମୀ କହୁଛନ୍ତି, ଆପଣ ସିନା ମୋତେ ଉଚ୍ଚରେ ରଖିଦେଲେ, ମୋତେ ଉପରେ କାହିଁ ରଖିଛନ୍ତି କହିଲେ, ମୁଁ ହାଲୁକା ଲୋକଟା, ମୁଁ ଉପରେ ରହିବି ନା କ'ଣ କରିବି? ଆପଣ ଭାରି ଲୋକ, 100 କୋଟି ପର୍ବତରୁ ଅଟେ ମାନେ ଅଟନ୍ତି ସେ ଘରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଆଉ ଅଚଳ ମହାମେରୁ ତେଣୁ ତଳେ ରହିଛନ୍ତି, ସମସ୍ତଙ୍କ ଭାରକୁ ସେ ବହନ କରିପାରୁଛନ୍ତି। ଏଠି ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ, ବାସ୍ତବରେ ସତ କଥା କହିବାକୁ ଗଲେ ସେମିତି ନ୍ୟାୟରେ ନାରୀ ଆଗରେ। ଆମର ଉତ୍କଳ ଘଣ୍ଟ ଯଦୁମଣି ବଢ଼ିଆ କଥା କହିନଥିଲେ କି, ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯାଇ ରହେ ତଳକୁ। ଏ ତ ଭାରି ହେଉ, ତେଣୁକରି ଏ ତଳେ ରହିବେନି, ଉପରେ କେମିତି ରହିବେ? ତେଣୁକରି ଏ ତଳେ ଅଛନ୍ତି, ଉପରୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ମା ତୋରଣ ଲକ୍ଷ୍ମୀ। ଇଏ ଦୁଇଟି ଦୃଶ୍ୟ ଆପଣ ଏକା ସାଙ୍ଗରେ ଦେଖୁଥିଲେ, ଏପଟେ ମଧ୍ୟ ପତିତ ପାବନକୁ ଦେଖୁଛନ୍ତି। ତେଣୁକରି ଏଇଠି ଗୋଟିଏ ଆପଣମାନେ ଦେଖିବେ ଗୋଟେ କଥା ଆସିଛି ଯେ ଏଇ ଯେଉଁ ମାର୍ଗଶିର ମାସ, ଇଏ ମାର୍ଗଶିର ମାସଟିକୁ ଓଡ଼ିଆରେ ଆମ ଓଡ଼ିଶାବାସୀମାନେ କ'ଣ କରନ୍ତି, 12 ମାସ ଯାକ ଲକ୍ଷ୍ମୀଙ୍କ ନାମରେ ହିଁ ଉଦ୍ଦିଷ୍ଟ ଅଛି। ଶକ୍ତି ପ୍ରଧାନ ମାସ 12ଟି ଯାକ ମାସ। କ'ଣ 12ଟି ଯାକ ମାସ ଆମେ ଜାଣିଛୁ, ଜାନୁସ୍ଙ୍କ ଠାରୁ ଜାନୁଆରୀ ଏବଂ ଏପଟେ ଜୁଲିୟସଙ୍କ ଠାରୁ ଜୁଲାଇ, ସବୁ ଇଂରାଜୀ ସନ୍ଥମାନଙ୍କ ନାଁରେ ସେ ମାସ ଗୁଡ଼ିକ ଇଂରାଜୀ ମାସ। ହଁ, ପୁଣି ଜୁନିୟସ ତାଙ୍କଠାରୁ ଜୁନ୍, ଅଗଷ୍ଟାସଙ୍କ ଠାରୁ ଅଗଷ୍ଟ, ଏମିତି ସବୁ କେତେ ଗୁଡ଼ିଏ ଅଛି। ସେଗୁଡ଼ାକ ପଢ଼ିବାକୁ ସମୟ ନାହିଁ, କାହିଁ ଆମ ପାଠ ଆମକୁ ନିଅଟ, ଆମେ ଇଂରେଜୀ ଯାଉଛୁ ଆଉ ପଢ଼ିବା ପାଇଁ। ଆମ ଉତ୍କଳ ବ୍ୟାସ ଫକୀରମୋହନ କହିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଆମେ ତ ନିଜକୁ ନିଜେ ଚିହ୍ନି ପାରୁନୁ, ଆଉ ଅନ୍ୟକୁ ଚିହ୍ନିବାକୁ ଯାଉଛି କିଏ? ନିଜ ଦେଶରେ ଏତେ ସନ୍ଥ ମହାତ୍ମା ଯେଉଁମାନେ ବାହାର ଦେଶର ଲୋକ ଆସି ନକଲ କରୁଛନ୍ତି, ମନେ ପଡ଼ିଗଲା, ଖାଲି ଟିକେ ଉଦାହରଣ ଆମେ ଦେଇଦେଲେ। ତେଣୁ ଏଇ ଯେଉଁ 12 ମାସରେ ଆପଣ କହିବେ ବିଶାଖା ନକ୍ଷତ୍ରରୁ ବୈଶାଖ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠ, ଆଷାଢ଼ ନକ୍ଷତ୍ରରୁ ଆଷାଢ଼, ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ, ଇଏ ବି ଠିକ୍। ବୈଶାଖ ଠାରୁ ନେଇକି ଆପଣ ଚୈତ୍ର ପର୍ଯ୍ୟନ୍ତ ଯିବେ ବା ମାର୍ଗଶିର ମାସ ଠାରୁ ନେଇ କାର୍ତ୍ତିକ ପର୍ଯ୍ୟନ୍ତ ଯିବେ। ତେଣୁ ଏଥିରେ ଶକ୍ତିଙ୍କ ପ୍ରାଧାନ୍ୟ କେମିତି ଆସିଲା, କେମିତି ଆସିଲା ଭଲ ଭାବରେ ଦେଖନ୍ତୁ। ଓଡ଼ିଶାରେ ଲକ୍ଷ୍ମୀ ପୂଜାର ପରମ୍ପରା ନବମ ଶତାବ୍ଦୀ ଠାରୁ ରହିଆସିଛି। ଭଲ ଭାବରେ ଆପଣ ବର୍ଣ୍ଣନା ଦେଖନ୍ତୁ, 12 ମାସରେ ମା ବିଭିନ୍ନ ରୂପରେ ପୂଜିତା ହୁଅନ୍ତି, ବିଭିନ୍ନ ରୂପରେ। ବୈଶାଖ ମାସରେ ନାରାୟଣୀ ରୂପରେ, ଶକ୍ତି ତତ୍ତ୍ୱରେ ତାଙ୍କୁ ନାରାୟଣୀ ମାସ କୁହାଯିବ। ଜ୍ୟେଷ୍ଠ ମାସରେ ଧୃତି ରୂପରେ ଏବଂ ଆଷାଢ଼ ମାସରେ ସ୍ମୃତି ରୂପରେ, ଶ୍ରାବଣ ମାସରେ ପୁଷ୍ଟି ରୂପରେ। ଭକ୍ତ ହାତ ଟେକି ଦେଇଛନ୍ତି ଜଣେ ମହାପ୍ରଭୁ ପତିତ ପାବନକୁ ଚାହିଁକି, ମୁଣ୍ଡିଆଟେ ସେଇଠି କ'ଣ ମାରିଲେଣି ସେଇ ପାହାଚରେ। ହଉ, ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏବଂ ଶ୍ରାବଣ ମାସ ପୁଷ୍ଟି, ଭାଦ୍ରବ ତୁଷ୍ଟି, ଆଶ୍ୱିନ ସିଦ୍ଧି। କାରଣ ଆଶ୍ୱିନ ମାସ ନବମୀର ଦିବସ ଯାହା ଶୁକ୍ଳପକ୍ଷ ନବମୀ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଆନ୍ତି। ଏ ସମସ୍ତଙ୍କର ବ୍ୟାଖ୍ୟା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ମାନେ ଦିନ ଆବଶ୍ୟକ। କିନ୍ତୁ ଏପର୍ଯ୍ୟନ୍ତ ଜଗନ୍ନାଥ ଭିକ୍ଷା ମାଗିନାହାନ୍ତି, ସୁଭଦ୍ରା କୋଉଠି ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ମାନେ କାର୍ତ୍ତିକ ମାସ କ୍ଷମା, କାର୍ତ୍ତିକରେ ସବୁ କ୍ଷମାର ମାସ ବୋଲି କୁହାଯାଏ। ମାଙ୍କ ଦୟାରୁ ମା ସମସ୍ତଙ୍କୁ କ୍ଷମା କରିଛନ୍ତି। ମାର୍ଗଶିର ମାସଟି ଶ୍ରୀ ବୃଦ୍ଧିର ମାସ, ଏଇଟା ଶ୍ରୀ ମାସ, ଶକ୍ତି ତତ୍ତ୍ୱରେ ଶ୍ରୀ ବୃଦ୍ଧିର ମାସ। ଏବଂ ପୌଷ ମାସ ଲକ୍ଷ୍ମୀ ନାମରେ, ପୌଷ ମାସଟି ପୁଣି ଲକ୍ଷ୍ମୀଙ୍କ ନାମରେ। ତେଣୁ ପୌଷ ବ୍ରତ ଅନେକ ଅଛି, ସେଇଥିପାଇଁ ସମସ୍ତଙ୍କର ପୌଷ ମାସ ବୋଲି କୁହାଯାଏ, କାହିଁକି ନା ସମସ୍ତଙ୍କ ଘରେ ଲକ୍ଷ୍ମୀ ଥାଆନ୍ତି। ଗୋଟିଏ କଥା କୁହାଯାଏ, ଭକ୍ତ କହନ୍ତି କାହାର ପୌଷ ମାସ କାହାର ସର୍ବନାଶ। ଯାହାର କିଛି ମାନେ ସର୍ବନାଶ ହେଇଥାଏ, ଯିଏ କିଛି ନ ପାଏ ତାଠୁ ଭଳି ମହାପ୍ରଭୁଙ୍କର ମାନେ ହିନିମାନିଆ ଦୃଷ୍ଟି ବୋଲି କୁହାଯାଏ। ତେଣୁ କାହା ପାଇଁ ପୌଷ ମାସ ଗୋଟେ ଅଛି, ସମସ୍ତଙ୍କ ଘରେ ଲକ୍ଷ୍ମୀ ଏଇ ଗୁରୁବାର ଅର୍ଥାତ୍ ମାର୍ଗଶିର ମାସରେ ପୂଜା ଆରାଧନା ପାଇ ସମସ୍ତଙ୍କ ଭଣ୍ଡାର ପୂର୍ଣ୍ଣ କରିଦିଅନ୍ତି ମା। ଆମେ ନ ରଖିପାରିବା ସେଇଟା ଆମର ଦୋଷ। ତେଣୁ ପୌଷ ମାସଟି ଲକ୍ଷ୍ମୀ ପ୍ରବଣତାର ମାସ। ଏବଂ ମାଘ ମାସ କମଳା, ଫାଲ୍ଗୁନ ସମ୍ପଦ, ମା ସମ୍ପଦା ରୂପରେ, ଏବଂ ଚୈତ୍ର ପଦ୍ମା ଭାବରେ ପରିଚିତା, ପଦ୍ମା ଭାବେ ମା ହେଉଛନ୍ତି ପରିଚିତା ଚୈତ୍ର। ତେବେ ଏଇଠି ଗୋଟିଏ କଥା ଆସିଛି, ମାଙ୍କ ପାଖରେ ଆପଣମାନେ ଯେତେବେଳେ ଦେଖିବେ ଇଏ ଦର୍ଶନ ଗୁରୁବାର ମାଣବସା ପୁସ୍ତକରେ ବର୍ଣ୍ଣନା କରାଗଲା ଯେ ଜଗନ୍ନାଥ ବଳଭଦ୍ର ଭିକ୍ଷା ମାଗିଲେ, ଆଉ ମା ସୁଭଦ୍ରା ସେଠି ରହିଲେ କୋଉଠି? ସେତେବେଳେ ବଡ଼ଦେଉଳର ନୀତି କ'ଣ ବନ୍ଦ ଥିଲା? ସତ କଥା କହିବାକୁ ଗଲେ ଲକ୍ଷ୍ମୀ ପୁରାଣଟିକୁ ଯଦି ଆପଣ ତର୍ଜମା କରିବେ, ଓଡ଼ିଆ ଜାତିରେ ବା ପ୍ରତ୍ୟେକ ଜାତିରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟମାନଙ୍କ ପାଇଁ ନାରୀମାନଙ୍କୁ ଅଗ୍ର ଅଧିକାର ଦେବାର ଗୋଟିଏ ନିଚ୍ଛକ ଉଦାହରଣ ହେଉଛି ମହାଲକ୍ଷ୍ମୀ ପୁରାଣ ଚଟି ବହିଟିଏ। ପଞ୍ଚଦଶ ଶତାବ୍ଦୀର ସମୟ, ପଞ୍ଚଦଶ ଶତାବ୍ଦୀରେ ତତ୍କାଳୀନ ରାଜତନ୍ତ୍ର, ସାମନ୍ତବାଦର ଲୋକତନ୍ତ୍ର ପ୍ରତି ଦଳିତ ଏବଂ ନିଷ୍ପେଷିତ ବର୍ଗଙ୍କ ପ୍ରତି ଯେଉଁ ସାମାଜିକ ମୂଲ୍ୟବୋଧର ସଂସ୍କାରକୁ ଲୋକାଭିମୁଖୀ କରିବା ପାଇଁ ପଞ୍ଚସଖାଙ୍କ ମଧ୍ୟରୁ ଅନନ୍ୟ ବୟୋଜ୍ୟେଷ୍ଠ ସନ୍ଥ ବଳରାମ ଦାସ ମହାଲକ୍ଷ୍ମୀଙ୍କ କଥାକୁ ନେଇ, ଗାଥାକୁ ନେଇ କାହାଣୀ, କିମ୍ବଦନ୍ତୀ, ପୁରାଣର ଲୌକିକତା, ଦର୍ଶନରେ ନିପୁଣ ପରିଭାଷା, ସଦାଚାରର ମୂଲ୍ୟବୋଧ, ପରିବାରର ବୌଦ୍ଧିକତା, ଭକ୍ତି ଦ୍ୱାରା ବର୍ଣ୍ଣାଶ୍ରମର ସମତା, ଚାରି ବର୍ଣ୍ଣରୁ କାହା ପ୍ରତି ବୀତସ୍ପୃହତା, ଭକ୍ତିର ସମାନତା, ଏସବୁକୁ ଲକ୍ଷ୍ୟ କରି ଲକ୍ଷ୍ମୀ ପୂଜା ମାଧ୍ୟମରେ ଉତ୍କଳୀୟ ସମାଜ ବୋଧରେ ସମାନତା ଆଣିବାକୁ ସେ ପ୍ରୟାସ କରିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଜଗନ୍ନାଥ ବଳଭଦ୍ର କୋଉଠି ଭିକ୍ଷା ମାଗିବାକୁ ଯାଇନାହାନ୍ତି। ଆଉ ଯଦି ଭିକ୍ଷା ମାଗିବାକୁ ଗଲେ, ଶ୍ରୀୟା ଚଣ୍ଡାଳୁଣୀର ସେ ତ ବଲୁରୀର ବାସ ଥିଲା, ତାହେଲେ ତାର ଯେଉଁ ଗୋଗଷ୍ଟକୁ ଦେଲେ ଲକ୍ଷେ ପଦ୍ମ ଗାଈ, ମାନେ କୁବେର ସମାନ ଧନ ତାକୁ ଦେଲେ, ସବୁ ଦେଲେ, ଗଲା କୁଆଡ଼େ? ସେ ଜାଗା କୋଉଠି? ଲକ୍ଷ୍ମୀ ଯେଉଁ ଉଆସଟି ତୋଳିଥିଲେ ସମୁଦ୍ର କୂଳରେ, ସେ ଜାଗା ଗଲା କୁଆଡ଼େ?
ଆପଣ ଗୋଟେ ବଢ଼ିଆ କଥା, ବିଶ୍ୱକର୍ମାଙ୍କୁ ଯେତେବେଳେ ଡାକିଲେ ମା ମହାଲକ୍ଷ୍ମୀ କହିଲେ ପାରିବ କି ଖଣ୍ଡିଏ କୁଡ଼ିଆ ତୋଳି ଦେଇ? କିନ୍ତୁ କୁଡ଼ିଆ ଖଣ୍ଡେ ତୋଳିଦେବେ କ'ଣ, ଗୋଟେ ବିରାଟ ବଡ଼ ମାନେ ସୁଧ ସୁବର୍ଣ୍ଣରେ ଗୃହେ ମଣିମୟ ଚାଳ, ବଉଳ ଝରା ପ୍ରବାଳ, ମହାରଜତ ରଜତ ବାଡ଼ ନିର୍ମିତ, ଏମିତି ମା ମାନେ ବିଶ୍ୱକର୍ମା ବନେଇଦେଲେ। ତାହେଲେ ଆଉ ଯେଉଁଠି ଲକ୍ଷ୍ମୀ ରହିବେ ସେ ତ ଆପେ ଆପେ ହେଇଯିବ ଆଉ କ'ଣ। ତେବେ କ'ଣ ହେଲା ସେ ସମୟରେ? ଏଇଠି ଗୋଟେ ପ୍ରଶ୍ନ ଆସେ, ଆଉ ସୁଭଦ୍ରା ଯିବେ ବା କାହିଁକି? ଦ୍ୱିତୀୟ ଇଏ ଗୋଟିଏ ମତ। ଅନ୍ୟ ମତରେ ଯିଏ ଜଗନ୍ନାଥ ସିଏ ବଳଭଦ୍ର ସିଏ ସୁଦର୍ଶନ ସିଏ ସୁଭଦ୍ରା, ଇଏ ସମସ୍ତ ଏକ ଶକ୍ତି ଭିନ୍ନା ଭିନ୍ନ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଳେ। ଉଦାହରଣ ଭଗବାନ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ତା ପ୍ରାକରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି ଆପଣମାନେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀରେ ବିବାହ ହୋଇଥାଏ ରୁକ୍ମିଣୀଙ୍କ ସହିତ, ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀଙ୍କ ସହିତ। ଚତୁର୍ଥୀ ଦିନ ଚତୁର୍ଥୀ ହୋମ, ଚତୁର୍ଥୀ ହୋମ ପରେ ସ୍ନାନର ଆବଶ୍ୟକ, ତେଣୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କଲେ। କିନ୍ତୁ ଏଇଠି ପ୍ରଶ୍ନ ଆସିଲା ଯେ ଏକୁ ଜଗନ୍ନାଥ ମହାପ୍ରଭୁ ତ ସ୍ନାନ କଲେ, ତାଙ୍କର ବାହାଘର ହେଲା, ଅନ୍ୟମାନେ କାହିଁକି ସ୍ନାନ କରିବା ଆବଶ୍ୟକ କ'ଣ ଥିଲା? ଏଇଥିପାଇଁ ଆବଶ୍ୟକ ଥିଲା, ମହାପ୍ରଭୁ ଏକ, ସାରା ବ୍ରହ୍ମାଣ୍ଡ ଏକ, ଏକରୁ ଅନେକ ହେବା ହେଉଛି ମହାପ୍ରଭୁଙ୍କର ନ୍ୟାୟ। ତେଣୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଳେ। ତେଣୁ ଏଠି ସମସ୍ତଙ୍କୁ ସ୍ନାନ କରିବାକୁ ପଡ଼ିଛି। ସେହି ନ୍ୟାୟରେ ସୁଭଦ୍ରା କୁଆଡ଼େ ଯାଇନାହାନ୍ତି, ସୁଭଦ୍ରା ଯେଉଁଠି ରହିବା କଥା ସେଇଠି ରହିଛନ୍ତି, ଜଗନ୍ନାଥ ବଳଭଦ୍ର ଯେଉଁଠି ରହିବା କଥା ସେଇଠି ରହିଛନ୍ତି। ସନ୍ଥ ବଳରାମ ଦାସ ନାରୀ ଶକ୍ତିର ଜାଗରଣ ପାଇଁ ଏ ସବୁର ନିଜ ଇଚ୍ଛା, ସେଇଥିପାଇଁ ତାଙ୍କୁ କୃପା ସିଧା କୁହାଯାଏ। ଆପଣ ଦେଖିବେ ସନ୍ଥ ବଳରାମ ଦାସ ଜଣେ ସାଧାରଣ ମାନବ ନୁହଁ, ଆପଣ ତାଙ୍କୁ କୁହାଯାଏ କ'ଣ କହିଲେ? କୃପା ସିଧା। କୃପା ସିଧା କ'ଣ ପାଇଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ ଗଲେ ତାଙ୍କୁ କୃପା ସିଧା ବୋଲି କୁହାଯିବ। ଯେତେବେଳେ ନିଜେ ବୈଦେଶ ବିଳାସ ରଚନା କଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚିନ୍ତା କଲେ ମୁଁ କେମିତି ବୈଦେଶ ବିଳାସକୁ ରଚନା କରିବି, କ'ଣ ଲେଖିବି। କେଡ଼େ କେଡ଼େ ମହାନ ମହାନ କବିମାନେ ସବୁ ଲେଖିଛନ୍ତି। ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କିଏ ରଚନା କରେ, ମହାନାଟକ ବାତ ସୂତରେ ହେଲେ ରଚିତା ଯେ, ବିହିଲେ କାବ୍ୟ ଯେ କାଳିଦାସେ, କୃପା ସିଧାଏ ଗୀତେ ପ୍ରକାଶେ, ଛାଡ଼ିଲି ଚିନ୍ତା ଯେ। ମାନେ ଚିନ୍ତା ଛାଡ଼ିଦେଲେ, କିନ୍ତୁ ଭଲ କଥା। ବାଲ୍ମୀକି ବ୍ୟାସ, ବାଲ୍ମୀକି ଲେଖିଛନ୍ତି ସେତେବେଳକୁ ମାନେ ସମ୍ପୂର୍ଣ୍ଣ ଭାବରେ ରାମାୟଣ, ବାଲ୍ମୀକି ବ୍ୟାସ ଅଧ୍ୟାତ୍ମ ରାମାୟଣ, ବାଲ୍ମୀକିଙ୍କ ବାଲ୍ମୀକି ରାମାୟଣ, ବ୍ୟାସଙ୍କର ଅଧ୍ୟାତ୍ମ ରାମାୟଣ। ମହାନାଟକ ଲେଖିଲେ ବାତସୂତ, ପବନପୁତ୍ର ହନୁମାନଙ୍କର ବାତସୂତ କହିଲେ ତାଙ୍କର ଗୋଟେ ରାମାୟଣ ଯାହାର ନାମ ମାନେ ମହାନାଟକ। ପୁଣି ଅନ୍ୟ ପକ୍ଷରେ ଆପଣ ଦେଖିବେ ବିହିଲେ କାବ୍ୟ ଯେ କାଳିଦାସେ, କାଳିଦାସଙ୍କର ରଘୁବଂଶ, କବି ମାନେ ଶ୍ରେଷ୍ଠ କବି ଶ୍ରେଷ୍ଠ କାଳିଦାସ, ରଘୁବଂଶ, ବିହିଲେ କାବ୍ୟ ଯେ କାଳି, ଏମାନେ ସବୁ ଏତେ ସୁନ୍ଦର ସୁନ୍ଦର ଗ୍ରନ୍ଥ ଆହୁରି ଅଛି ମଧ୍ୟ, ଆମର ବହୁତ ଗୁଡ଼ିଏ ଅଛି ଏଥିରେ। ତେବେ ଯାହା ହଉ, ତେବେ ଏସବୁ ରଚନା ପରେ ମୁଁ କ'ଣଟା ଲେଖିବି? ପୁଣି କୃପା ସିଧା ଗୀତେ ପ୍ରକାଶେ, ପୁଣି କୃପା ସିଧା, ଏଇଠି କୃପା ସିଧା କହିଲେ କାହାକୁ? କୃପା ସିଧା କିଏ ସେ? ନା କୃପା ସିଧା ହେଉଛନ୍ତି ସନ୍ଥ ବଳରାମ ଦାସ। ବଳରାମ ଦାସ ଯାହା ଲେଖିଥିଲେ ଇଏ ସମସ୍ତ ରାମାୟଣର ଅନନ୍ୟ ରାମାୟଣ, ଯାହାକୁ କୁହାଯାଏ ଦାଣ୍ଡି ରାମାୟଣ, ଯାହାକୁ କୁହାଯାଏ ମାନେ ଦକ୍ଷିଣୀ ରାମାୟଣ, ଯେଉଁ କେହି କେହି ଆନନ୍ଦ ରାମାୟଣ କୁହନ୍ତି, କିନ୍ତୁ ଦାଣ୍ଡି ରାମାୟଣ, ଦକ୍ଷିଣୀ ରାମାୟଣ, ଯେଉଁ ରାମାୟଣକୁ ବଳରାମ ଦାସଙ୍କ ଭାଷାରେ କୁହାଯାଏ, ଯାହାକୁ ବର୍ଣ୍ଣନା କରିଥିଲେ ଜଗମୋହନ ରାମାୟଣ। କଥା ପଡ଼ିଲେ କେବେ ବର୍ଷକରେ ଥରେ ତାଙ୍କ କଥା ଆଲୋଚନା, ତ ଏସବୁ ଆଉ କେତେ ମନେ ପକେଇକିରି ଗୋଟିଏ ଗୋଟିଏ କହିବା। ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ, ଦକ୍ଷିଣୀ ରାମାୟଣ, ତିନୋଟି ରାମାୟଣ କେବଳ ବଳରାମ ଦାସଙ୍କ ରାମାୟଣର ନାମ। କାହିଁକି ନା ଜଗମୋହନରେ ବସି ଲେଖିଥିବାରୁ ସେ ରାମାୟଣର ନାମ ଜଗମୋହନ ରାମାୟଣ, ଦାଣ୍ଡି ବୃତ୍ତରେ ଲେଖିଥିବାରୁ ସେ ରାମାୟଣର ନାମ ଦାଣ୍ଡି ରାମାୟଣ, ଦକ୍ଷିଣୀ ଭାଷାର ବିଶେଷ ପ୍ରୟୋଗ କରିଥିବାରୁ ସେ ଜାଗାର ନାମ ଦକ୍ଷିଣୀ ରାମାୟଣ, ଆଉ ଦକ୍ଷିଣ ଦ୍ୱାର ପାଖରେ ବସି ଲେଖିଥିବାରୁ ସେ ଜାଗାର ନାମ ଦକ୍ଷିଣୀ ରାମାୟଣ। ବହୁତ କଥା ଆସେ। ତେଣୁ କୃପା ସିଧା, କୃପା ସିଧା ପୁଣି କାହିଁକି କହିଲେ ନା ବାସ୍ତବରେ ସନ୍ଥ ବଳରାମ ଦାସ ହେଉଛନ୍ତି ମହାପ୍ରଭୁଙ୍କ କୃପାରୁ ଯାହା ରଚନା କରିଛନ୍ତି।
ଗୁଆଁର ନିର୍ବୋଧ ପାମର ରଜ ତମରେ ମତ। ତେଣୁ ମହାପ୍ରଭୁଙ୍କ କୃପାରୁ ସେ ରାମାୟଣ ଲେଖିବାକୁ, ମାନେ ଜନ୍ମରୁ ମୂରୁଖ ମୋର ଅଳ୍ପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30। ମୁଁ ଯେତେବେଳେ ଗ୍ରନ୍ଥ କଲି ସେ ନିଜେ କହିଛନ୍ତି ମୋତେ 30 ବର୍ଷ। 30 ବର୍ଷରେ ଗ୍ରନ୍ଥ ଲେଖିବା ଏତେ ସହଜ କଥା ନୁହଁ। ଇଏ ମହାପ୍ରଭୁଙ୍କ କୃପା। ପୁଣି ସେଥିରେ ବେଶ୍ୟାସକ୍ତ ଜଣେ, ତାଙ୍କୁ ବି ମଧ୍ୟ ମହାପ୍ରଭୁଙ୍କ ପାଖକୁ ରଥକୁ ଚଢ଼ିଗଲା ବେଳେ ତାକୁ ତଡ଼ି ଦେଇଥିଲେ ଧକ୍କା ମାରିକି, ଦେହରେ ଲିପଷ୍ଟିକ୍ ଫିପଷ୍ଟିକ୍ ଆଡ଼ୁ ସାଡ଼ୁ ଦାଗ ଲାଗିଥିଲା। ରାତିରେ ବେଶ୍ୟା ଘରେ ଥାଇ ସକାଳୁ ସକାଳୁ ରଥ ଉପରେ ଚଢ଼ିବାକୁ ଦୌଡ଼ିଲେଣି, ଯାହାଫଳରେ କି ବାଙ୍କି ମୁହାଣ ପାଖରେ ଯାଇକି ନିଜେ କାନ୍ଦି କାନ୍ଦିକିରି କହିଲେ, ନନ୍ଦୀ ଘୋଷରଥୁ ଦେଲୁ ଘଉଡ଼ିରେ ଦେଲୁ ଘଉଡ଼ି, କେ ଟାଣିବ ତୋର ରଥ ଦଉଡ଼ିରେ ରଥ ଦଉଡ଼ି, ରଥ ଯା ଚାଲି ଯା, ରଥ ଯା ଚାଲି ଯା, ରଥ ଯା ଚାଲି ଯା, ରଥ ଯା ଚାଲି ଯା, ରଥ ଗଡ଼ି ଗଡ଼ି ତୁ ଯା ମରିଚି କୋଟରେ ଥା, ରଥ ଗଡ଼ି ଗଡ଼ି ତୁ ଯା ମରିଚି କୋଟରେ ଥା, ଜଗନ୍ନାଥ ବଲ୍ଲଭରେ ମୁଁ ଆଉ ଖୁଡ଼ା ଖା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା। କାନ୍ଦି କାନ୍ଦି ସେ ରଥକୁ ଟାଣୁଥିଲେ, ଭଗବାନଙ୍କ ରଥ ଆଉ ଗଡ଼ିଲାନି, ବାଲି ରଥରେ ଜଗନ୍ନାଥ ଯାଇ ବିଜେ କରିଗଲେ। କୃପା ସିଧା, ଏ ହେଉଛି କୃପା ସିଧାର କଥା। ତେଣୁ ଏଇଠି ବଳରାମ ଦାସଙ୍କର ଯୋଉ ମୂଳତଃ, ଆଚ୍ଛା ଆଉରି ଗୋଟେ କଥା କହିବେ, ସେ ଆଉ କାହାକୁ ନେଲେନି, ଜଗନ୍ନାଥଙ୍କୁ କାହିଁକି ନେଲେ? ଜଗନ୍ନାଥ ବଳଭଦ୍ରଙ୍କୁ ଏଇଥିପାଇଁକି ନେଲେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗଣଦେବତା। ଧୁମାଳିଆ ଦେଖାଯାଉଛି ଏଠି ବର୍ତ୍ତମାନ, ବେଶ ଶୃଙ୍ଗାରର ବୋଧେ ସମୟ, କାହିଁକି ଟିକେ ଅନ୍ଧାରିଆ ଦେଖାଗଲା। ମହାପ୍ରଭୁଙ୍କ ପତିତ ପାବନ, କାହିଁକି ମହାପ୍ରଭୁ ତମେ ଟିକେ ବଳରାମ ଦାସଙ୍କ ପାଖରେ ଯାଇକି ରଥରେ ବସିଗଲ ଏଠି, ସେଇଥିପାଇଁ ଅନ୍ଧାରିଆ ଦେଖାଗଲ ନା? ଏ କହି ଇଏ ମହାପ୍ରଭୁ ସବୁ ଶୁଣୁଛନ୍ତି। ଆପଣ ଭାବୁଛନ୍ତି ସେଇଥିପାଇଁ ତ ଭକ୍ତମାନେ ଆସି କହନ୍ତି କଥା କୁହା ଠାକୁର, ଇଏ ସବୁ ଶୁଣୁଛନ୍ତି ଗାଲେଇ ଗାଲେଇକି। ଯେମିତି ଗୋଟେ ଗୋଟେ ଗାଲୁଆ ପିଲା ଥାଆନ୍ତି, ରେଜେଇ ଘୋଡ଼ି ହେଇକିରି ଥିବେ, ସେ ମୁଁ ଏଇନା ଉଠିବିନି, ସେ ତାଙ୍କୁ ଗାଲେଇ ଗାଲେଇ ଶୁଣୁଥିବେ, ହଠାତ୍ ଯଦି କ'ଣ ଗୋଟେ ହେଲା ଧଡ଼କିନା ଉଠି ପଡ଼ିବେ। ଇଏ ଠିକ୍ ସେଇଭଳିଆ, ଇଏ ମହାପ୍ରଭୁ ଅନ୍ଧାର କରିଦେଉଛନ୍ତି, ଯେମିତି କାହିଁକି ଅନ୍ଧାର କରିଦେଲ, ଏ ସାଙ୍ଗେ ସାଙ୍ଗେ ଆଲୋକ କରିଦେଲେ। ଏ ମହାପ୍ରଭୁ ସେଇଭଳିଆ ଲୋକ, ଆଉ କ'ଣ କରିବା? ଆଉ ଯଶୋଦାଙ୍କ ପାଇଁ ସେ ତ ସତରେ ମାଡ଼ଖିଆ ଠାକୁର। ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼। ତମକୁ ଯିଏ ମାଡ଼ ମାଇଲା ସିଏ ବଡ଼ ହେଲା, ବାଡ଼ ହେଲ ତାହା ପାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଗଣ କବି ବୈଷ୍ଣବ ପାଣି ମାହାଳିଆ କହିଥିଲେ କି? ଏଇଥିପାଇଁ ତ କହିଥିଲେ ନା ମାଡ଼ୁଆ ଠାକୁର। ବହୁତ କଥା। ତେବେ କଥା ଆସିଛି କ'ଣ, ମୂଳତଃ ଗଣଦେବତା, ଆଦି ଦେବତା, ରାଷ୍ଟ୍ର ଦେବତା ହେତୁ ଲକ୍ଷ୍ମୀ ପୁରାଣ ଗ୍ରନ୍ଥରେ ଶ୍ରୀ ବଳରାମ ଦାସ ସ୍ପଷ୍ଟ ଭାବେ ସୂଚେଇ ଦେଇଛନ୍ତି। ତେଣୁ ନ୍ୟୁନାତି ନ୍ୟୁନ ପରିବାର ମଧ୍ୟ ରାଷ୍ଟ୍ର ଗଠନରେ ବିଶେଷ ଭୂମିକା ଗ୍ରହଣ କରେ। ଜାତି ଗୋଟେ ବଡ଼ ଭଲ କଥା ଆପଣ ମନେ ରଖନ୍ତୁ, ଜାତି ବର୍ଣ୍ଣ ପାଇଁ, ଜ୍ଞାନ ମୂର୍ଖତା ପାଇଁ, ଆସ୍ତିକ ପାଖଣ୍ଡତା ପାଇଁ, ଈଶ୍ୱରୀୟ କୃପାର ଗୁରୁ ଲଘୁର ବିଚାର ନାହିଁ। ତେଣୁ ଯୋ ମଦଭକ୍ତ ସମେ ପ୍ରିୟ ନ୍ୟାୟରେ ବଢ଼ିଆ ସୁନ୍ଦର ତାଡ଼ ସବୁ ଯାଉଛି, ଇଏ ସବୁ ଅମାଲୁ ରହିବ। ମତେ କାହିଁ ଲାଗୁନି ତାଡ଼ ଜଳିବ, ଏତେ ତାଡ଼ ଜଳା କାହିଁକି ଏଇଲେ ନାହିଁ। ଏଇନା ସବୁ ହୁଏତ ଜଳିପାରେ, ତାଡ଼ ଜଳା ହବ, ଏଥିରେ ବଡ଼ କଥା କ'ଣ? ମହାପ୍ରଭୁଙ୍କ ପାଖରେ ଯଜ୍ଞ ତ ନଥାଏ, ତାଡ଼ ଜଳାକୁ ଯଜ୍ଞ କୁହାଯାଏ। କିନ୍ତୁ ଏଥିରେ ଇଏ 1 2 3 4, ଏଥିରେ ମଧ୍ୟ ଆପଣ ଦେଖିବେ ରାଇତା ଥୁଆ ହବ, ହଁ ମୂଳା ରାଇତା ସବୁ ବା ବିଭିନ୍ନ ପ୍ରକାର। ତେଣୁ ଏଥିରେ ବିଶେଷ କରି ଅମାଲୁ ମଧ୍ୟ ସାଇତି ରଖିବେ, ଏସବୁ ମାଟି ପାତ୍ର ଯାଉଛି। ତେଣୁ ଯେତେବେଳେ ଯୋ ମଦଭକ୍ତ ସମେ ପ୍ରିୟ ନ୍ୟାୟରେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କୁ ଏକମାତ୍ର ଭକ୍ତି ମାଧ୍ୟମରେ ନିଜର କରିବା, ଏ କ୍ଷେତ୍ରରେ ଧନ, ଜ୍ଞାନ, ମନ, ଜାତି, ବର୍ଣ୍ଣ, ପ୍ରତିଷ୍ଠା, ପୂଜ୍ୟ ପୂଜା ଏସବୁର ଆବଶ୍ୟକ ନାହିଁ। ଆହୁରି କ'ଣ ତିନିଟା ଗଲାଣି, ଇଏ ତିନି ଚାରିଟା, ସିଏ ନେଇଗଲେ ତିନି ଚାରିଟା, 1 2 3ଟା ଦେଖାଯାଉଛି, ଚାରିଟା ନୁହଁ। ବଡ଼ ବଡ଼ ତାଡ଼ ଇଏ। ଯେଉଁଥିପାଇଁ ଚଣ୍ଡାଳ ଶବ୍ଦ ପ୍ରୟୋଗ କରି ଏ ଗ୍ରନ୍ଥର ମହାନାୟିକାଙ୍କ ନାମ କ'ଣ ଦେବେ? ଆପଣ ଭାବୁଛନ୍ତି ଏଠି ମା ମହାଲକ୍ଷ୍ମୀଙ୍କର ନାମ ନାହିଁ? କିଏ କହିଲା ନାମ ନାହିଁ? ଶ୍ରୀ ପରା ତାଙ୍କର ଅନ୍ୟ ନାମ। ଦେଖିଲେ ଚଣ୍ଡାଳ ଶବ୍ଦଟିକୁ ପ୍ରୟୋଗ କରି ଜାତି ବର୍ଣ୍ଣ ଭେଦକୁ ସମାନତା ଆଣିବାକୁ ତା ନାଁଟି ଦେଇଦେଲେ ଶ୍ରୀୟା। ଶ୍ରୀ ଅକ୍ଷରଟି ବ୍ରହ୍ମବାଚକ, ଯେଉଁଥିପାଇଁ ଜଗନ୍ନାଥଙ୍କର ଭଗ ଶବ୍ଦର ଶ୍ରୀ ହେଉଛି ଗୋଟିଏ ବିଶେଷଣ।
ପୁଣି ମହାଲକ୍ଷ୍ମୀ ନିଜେ ଶ୍ରୀ ପଦବାଚ୍ୟା। ଏଠି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ସିଂହଦ୍ୱାର ସମ୍ମୁଖ। ମା ଏ ମା ଯେମିତି ବେଗ ପକେଇଛନ୍ତି କାନ୍ଧରେ, ମନ୍ଦିର ଗଲେ ଏଇଭଳିଆ ବେଗ ପକେଇକି ଆପଣ ଯିବେ। ଆଉ ଭିଆଇପି ଦେଖେଇକିରି ହାତରେ ଓହଳେଇକିରି ପୁରା ଏକଦମ ଗୋଡ଼ ପକେଇକି ଯିବେନି, ସେଟା ମାଙ୍କଡ଼ ଭିଡ଼ି ନେଇକିରି ପଳେଇଥିବ, ଗଣୁଥିବ, ସିଏ ପଇସା ଗଣିବ, ଆମ ପଇସା ମାଙ୍କଡ଼ ଗଣିବ। ତେଣୁ ଯାହାଙ୍କ ଆଶୀର୍ବାଦରୁ ସନ୍ତାନ, ପ୍ରତ୍ୟେକ ସନ୍ତାନ ସନ୍ତତି, ସନ୍ଥ, ଗ୍ରନ୍ଥ, ଭଗବନ୍ତ ଇତ୍ୟାଦିଙ୍କ ନାମର ପ୍ରାରମ୍ଭରୁ ସେଇଥିପାଇଁ କ'ଣ ହୁଏ ନା ଶ୍ରୀ ଅକ୍ଷର ବ୍ୟବହାର ହୋଇଥାଏ। ଯେମିତି କହ ଶ୍ରୀ ଭଜରାମ ଶତପଥି, ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, ଶ୍ରୀ ପଦ୍ମନାଭ। ଇଏ ପଣ୍ଡିତ ପଛରେ ଆସିଲା ସମସ୍ତଙ୍କ ନା ପଣ୍ଡିତ ପଣ୍ଡାରେ ଇତ ଶବ୍ଦ ପ୍ରତ୍ୟୟ ହେଇକି ପଣ୍ଡିତ ହେଲା, କିନ୍ତୁ ପ୍ରଥମେ ଶ୍ରୀ ଶବ୍ଦ। ଆମେ ଯେତେବେଳେ ପାଠ ପଢୁଥିଲା ଆମ ଆଗରେ ଶ୍ରୀ ଲେଖା ହେଇଯାଉଥିଲା। ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଏଇ ଯେଉଁ ଶବ୍ଦର ସବୁ ନାମକରଣ କରାଗଲା। ଗର୍ବର କଥା ଏହା ଯେ ଓଡ଼ିଶାର କୂଳ ଦେବତା ଏବଂ ମୁଖ୍ୟ କ୍ଷେତ୍ର ପୁରୀ, ଇଏ ଦୁହିଁଙ୍କ ନାମରେ ଶ୍ରୀ ଅକ୍ଷର ମାନେ ପ୍ରଥମେ ହିଁ ଲାଗିଥାଏ। ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପରିବାର, ପରିକର, ଦେବଦେବୀ ଏବଂ 120 ପ୍ରକାର ସେବକ, ପୁନଃ ସମସ୍ତ ଆଭୂଷଣ, ପୁଷ୍ପମାଲ୍ୟ, ନୈବେଦ୍ୟର ସମସ୍ତ ସମ୍ଭାରମାନଙ୍କ ପ୍ରାକରୁ ମଧ୍ୟ ଶ୍ରୀ ଅକ୍ଷର ଶୋଭା ପାଆନ୍ତି। ଶ୍ରୀ ଅର୍ଥ କ'ଣ ନା ଯାହା ସୌନ୍ଦର୍ଯ୍ୟ, ସୌଭାଗ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଔଦାର୍ଯ୍ୟ, ଗାମ୍ଭୀର୍ଯ୍ୟ ଏବଂ ମାନେ ଯାହା ସାର୍ବଜନୀନ ପରମାର୍ଥ ପୂଜ୍ୟତାକୁ ବୁଝାଏ ଶ୍ରୀ। ସେଇଥିପାଇଁ କ'ଣ କଲେ ନା ଲକ୍ଷ୍ମୀ କଥାରେ ଶ୍ରୀ ଓ ଶ୍ରୀୟା, ଲକ୍ଷ୍ମୀ ପୁରାଣରେ ଜଗତ ଓ ଜଗନ୍ନାଥ, ବାସନା ଓ ଉପାସନା ଇତ୍ୟାଦିର ସମନ୍ୱୟ, ଯାହା ବଳରାମ ଦାସଙ୍କର ଗୋଟିଏ ଦଳିତ ସଂସ୍କାରର ଆଲୋଚନା। ତେଣୁକରି ଏଠି ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ମା ମହାଲକ୍ଷ୍ମୀ ଯିଏ ଯେଉଁ ସ୍ଥାନରେ, କିନ୍ତୁ ଘରେ ଘରେ ପୁରେ ପୁରେ ଏ ଯେଉଁ ସଦ୍ଭାବନା ପ୍ରଚାର ହେବା ପାଇଁ ସନ୍ଥ ବଳରାମ ଦାସଙ୍କ ବ୍ୟତୀତ ଆଉ କେହି ସକ୍ଷମ ହେଇପାରିନଥିଲେ, କାରଣ ସେ ହେଉଛନ୍ତି ମହାପ୍ରଭୁଙ୍କ କୃପାରୁ ସିଦ୍ଧ। ତେଣୁ ଏଇ ବାର୍ତ୍ତା ଆମକୁ ଏ ଗ୍ରନ୍ଥରୁ ମିଳେ। ଜନନୀ କଲ୍ୟାଣ ସନ୍ତାନର ରୂପ ଗୁଣରୁ ଉର୍ଦ୍ଧ୍ୱରେ ପ୍ରତିଛବି ଏହା ଆମକୁ ମିଳେ। ସ୍ତ୍ରୀୟାର ଜାତି ଅପେକ୍ଷା ଜାତ କର୍ମର ସ୍ୱଭାବତା, ଜନ୍ମ ସଂସ୍କାରର ପରମାର୍ଥତା ପାଇଁ ମହାଲକ୍ଷ୍ମୀଙ୍କ ଠାରୁ ଶ୍ରୀ ଜଗନ୍ନାଥକୁ ଲକ୍ଷ୍ମୀ ଛଡ଼ା ହେବାକୁ ପଡ଼ିଛି। ତେଣୁ ଏଇ ଯେଉଁ ସୁନ୍ଦର କଥା, ତେଣୁ ଆମେ ଏତିକି ମା ମହାଲକ୍ଷ୍ମୀଙ୍କ ପାଖରେ କୃପା ଭିକ୍ଷା କରିବା। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହେ ମା ସିଦ୍ଧି ବୁଦ୍ଧି ଭୋଗ ଏବଂ ମୋକ୍ଷଦାୟିନୀ ମନ୍ତ୍ରପୂତ ଭଗବତୀ ମା ମହାଲକ୍ଷ୍ମୀ, ତୁମକୁ ବାରମ୍ବାର ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଏବଂ ଏ ଅଧମର ସେଇ ଗୋଟିଏ ଅନୁରୋଧ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।